ନବୀନ ଯିବେନି। ସେ ପରା ଗୋଟିଏ ଭୟ ହେଉଛି ତାଙ୍କୁ, ଇଡି ରେଡ୍ କରିଦେବେ। ଇଡି ରେଡ୍ କରିଦେଲେ ତାଙ୍କ ଜୀବନ ଚାଲିଯିବ, ଯେତିକି ପଇସା ତାଙ୍କ ପାଖେ ଅଛି।
ସୁରଜ, ଧର୍ମେନ୍ଦ୍ର ପ୍ରଧାନ ଏଥରକ ଢେଙ୍କାନାଳରୁ ଲଢ଼ିବେ।
ବଢ଼ିଆ ହୁଅନ୍ତା, ସେ ଆସନ୍ତା ହେଲେ। 3 ଦିନ ତାଙ୍କର ଗୋଟେ ହେଲା ପୁରୀରେ ସମାବେଶ, ଦେଖା ନାହିଁ। ସେ ଯଦି ନେତୃତ୍ୱ ନିଅନ୍ତା, ତାହେଲେ ନବୀନ, ଧର୍ମେନ୍ଦ୍ର, ଶରତ ପଟ୍ଟନାୟକ ବଢ଼ିଆ ଫାଇଟ୍ ହୁଅନ୍ତା। ସେ ତ ଆସୁନି ଆଉ, ତେଣୁ ବିଜେପିଟା ଡେଲି ପଡ଼ି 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 ପାଉଁଶ ଅଭାବ ଉପରେ ବସିଲାଣି ଆଉ।
ସୁରଜ, ଏତେ ଦିନ ପରେ କଂଗ୍ରେସ ପୁଣି ଥରେ ଟୋପି ପିନ୍ଧିଛି କ'ଣ ପାଇଁ?
ହଁ, ନ ଟୋପି ପିନ୍ଧିଲେ ଖରା ଯେଉଁ ଜୋରରେ ହେଲାଣି, ଏ ଅବସ୍ଥା ଶୋଚନୀୟ କରିବ। ଟୋପି ପିନ୍ଧିବାକୁ ପଡ଼ିବ, କାରଣ ବାଳ ରହୁନି। ବହୁତ ଲୋକର ବାଳ ନଣ୍ଡା ହେଇଯାଉଛି, ଉପୁଡ଼ି ଯାଉଛି। ତେଣୁ ଟୋପି ପିନ୍ଧିଲା ଆଉ ବାଳ ଉପୁଡ଼ିବନି।
ଆଉ କଂଗ୍ରେସ ଫେରିବ?
ଓ, ବଢ଼ିଆ ହବ, କଂଗ୍ରେସ ଆଗେଇ ଚାଲିବ।
କିଶୋର।
ଭାଇ, ସୁରାଇ, କିଶୋର ମଟନ ଖାଇଛ ନା ନାଇଁ?
ହଁ, ବହୁତ ଭଲ ମେୟର ତମେ, ଭଦ୍ର ମହିଳା, ଦୁଃଖ ସୁଖରେ ଲୋକଙ୍କର ପହଞ୍ଚ, କମିଶନ ମଧ୍ୟ ବଢ଼ିଆ, ଭଲ କାମ କରୁଛ। ହଁ, କିଶୋର।
ଯୋଉଥିପାଇଁ ଲୋକ ଆମକୁ ଭୋଟ ଦେବେ, ଆମେ ସରକାର କରିବୁ।
ଯେ କହିଛନ୍ତି ସେ ଜାଣିପାରିନାହାନ୍ତି ବୋଧେ। ନବୀନ ବାବୁଙ୍କର ଜନ୍ମ ବିଜେପିରୁ। ବାଜପେୟୀ ଫଟୋ ମାରି କୋଆଲିସନ୍ ମିନିଷ୍ଟର କରି 9 ବର୍ଷ ଥିଲେ। ବିଜେପି ବିଜେଡ଼ି ସରକାର 9 ବର୍ଷ ଥିଲେ। ଯେତେବେଳେ ନବୀନ ବାବୁ ଦେଖିଲେ ପାଣ୍ଡିଆନ ଆସିଗଲା, ପ୍ୟାରୀ ମହାପାତ୍ର ଗେଟ୍ ଆଉଟ୍, ସୁବିଧା ହେଇଗଲା ରୋଜଗାର କରିବା ପାଇଁ, ସଂଗଠନକୁ ସୁଦୃଢ଼ କରିବା ପାଇଁ। ସେ ସେଇଠୁ କ'ଣ କଲେ? ଗେଟ୍ ଆଉଟ୍ କରିଦେଲେ ବିଜେପିକି। ଅଏ ବିଜେପି ଭାଇମାନେ, ଅଶ୍ୱିନୀ ବୈଷ୍ଣବ କିଏ ପଠେଇছে?
ନିର୍ବାଚନ ସେ 12 ବର୍ଷ ପରେ ହବ ତ, ଇଏ ଯେଉଁ ନିର୍ବାଚନ କରାଯିବ, ଏତେ ବର୍ଷ ପରେ କାହିଁ କରାଯାଉଛି ଏବଂ ଗୋଟେ ନୂଆ କିଛି ପରିବର୍ତ୍ତନ ଆଣିବା ପାଇଁ କରାଯାଉଛି?
ନା, ନୂଆ ପରିବର୍ତ୍ତନ ଆଣିବା ପାଇଁ ସୋନିଆ ଗାନ୍ଧୀକି ପାୱାର ଦିଆଗଲା। ପିସି ସଭାପତି କିଏ ହେବେ ସେ ବିଚାର କରିବେ, କିଏ WC member ହେବ ସେ ବିଚାର କରିବେ, କିଏ ସେକ୍ରେଟାରୀ ହେବ ସେ ବିଚାର କରିବେ, କିଏ ଟ୍ରେଜରର ହେବ, ଭାଇସ୍ ପ୍ରେସିଡେଣ୍ଟ ହେବ ସେ ବିଚାର କରିବେ। ଦଳଟା ମଜବୁତ ହେବ, ସଂଗଠନ ସୁଦୃଢ଼ ହେବ ଏବଂ 80 ଭାଗ ଯୁବକ ଯୁବତୀ ସୁଯୋଗ ପାଇବେ ସଂଗଠନ ଦାୟିତ୍ୱ ନେଇ କାମ କରିବା ପାଇଁ। ବଢ଼ିଆ ହେବ।
ପୁରୁଣା ମୂଷା ଦଳ ପାଇଁ କ୍ଷତି କରୁଥିଲେ।
ନା, ବହୁତ କ୍ଷତି କରୁଥିଲେ। ଏଇ ଦେଖୁନ ଗୋଲାମ ନବୀ ଆଜାଦ, ତୋ ଜୀବନଟା ଯାକ 5 ଥର ପିଲାମାନେ କ୍ୟାବିନେଟ୍ ମନ୍ତ୍ରୀ, ସେ 5 ଥର ଜେନେରାଲ ସେକ୍ରେଟାରୀ, 2 ଥର କାଶ୍ମୀରୀ ଚିଫ୍ ମିନିଷ୍ଟର, ଥରେ ରାଜ୍ୟସଭା ଚେୟାରମ୍ୟାନ୍ ସେ। ଆରେ, ଏଡ଼େ ଅଲାଜୁକ, ଏଡ଼େ ଆତ୍ମଘାତକ, ଭିତରେ ଭିତରେ ନେହେରୁ ପରିବାରକୁ ହତ୍ୟା କରୁଥିଲୁ। ଜଣା ପଡ଼ିଗଲା ଗୋଲାମ ନବୀ ଆଜାଦ କେଡ଼େ ସୁବିଧାବାଦୀ ତମେ। ତମ ଜୀବନଟା ଯାକ କଂଗ୍ରେସ ପାୱାରରେ ରଖିଲା, କ୍ୟାବିନେଟ୍ ମନ୍ତ୍ରୀ, ଜେନେରାଲ ସେକ୍ରେଟାରୀ।
ଆଉ ଗୋଟେ କଥା।
ଠିକ୍ ବଢ଼ିଆ କଥା କହିଛେ। ଏ ଆମ ରାଜ୍ୟ ଗୋଟେ ସ୍ୱତନ୍ତ୍ର ପାହ୍ୟା ପାଇବା କଥା। ଓଡ଼ିଶା, ବିହାର, ଝାଡ଼ଖଣ୍ଡ ଏସବୁ ପାଇବା କଥା, ପାଇନାହାନ୍ତି। ଯଦି ମୋଦି ବିରୁଦ୍ଧରେ ସରକାର ଗୋଟେ ହେବ, ତାହେଲେ ବଢ଼ିଆ ହେବ। ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ଦେବା, ଓଡ଼ିଶାର ବିକାଶ ହେବ, ଓଡ଼ିଶାର ପଇସା ଅତ୍ୟଧିକ ମିଳିବ, ସୁଧ କମରେ ପଇସା ଅଧିକା ମିଳିବ, ଗ୍ରାଣ୍ଟ ଅଧିକା ହେବ, ଇରିଗେସନ୍, ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ ବିକାଶ ହେବ, ଟୁରିଜିମର ବିକାଶ ହେବ, ଜଙ୍ଗଲର ବିକାଶ ହେବ, ଆଦିବାସୀ ହରିଜନଙ୍କର ବିକାଶ ହେବ, ବଢ଼ିଆ ହେବ।
Press the subscribe button to stay updated.